ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ମୁଖ୍ୟ ଖବର। ସୁରତର ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶାକୁ ନେଇ ଆସିବନି ଟ୍ରେନ୍। ଓଡ଼ିଶା ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ପରେ ସୁରତରୁ ଓଡ଼ିଶା ଆସିବା ତିନୋଟି ଟ୍ରେନକୁ ଆଜି ବାତିଲ କରାଯାଇଛି। କରୋନା ଟେଷ୍ଟିଂ ବିନା କୌଣସି ବ୍ୟକ୍ତି ଓଡ଼ିଶା ସୀମାକୁ ପ୍ରବେଶ କରିପାରିବେ ନାହିଁ ବୋଲି ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଦୃଷ୍ଟିରେ ରଖି ଏହି ଟ୍ରେନ ଗୁଡ଼ିକୁ ବାତିଲ କରିବା ନିମନ୍ତେ ନିଷ୍ପତ୍ତି ନିଆଯାଇଛି। ପୁରୀର ରଥ ନିର୍ମାଣ କାର୍ଯ୍ୟକୁ ମିଳିଲା ଅନୁମତି। ପୁରୀରେ ରଥଯାତ୍ରା ପାଇଁ ସାମାଜିକ ଦୂରତା ନିୟମକୁ ପାଳନ କରି ରଥ ନିର୍ମାଣ ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟ ଅନୁମତି ପ୍ରଦାନ କରିଛନ୍ତି। ରଥଖଳାରେ ଲକଡାଉନର ନିୟମ ପାଳନ କରାଯିବ। ଗତକାଲି ରାଜ୍ୟରେ ଗଞ୍ଜାମରୁ 7 ଜଣ, ଭୁବନେଶ୍ୱରରୁ 3 ଜଣ ଓ ବାଲେଶ୍ୱରରୁ 2 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଗତକାଲି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 219ରେ ପହଞ୍ଚିଥିଲା। ଆଜି ପୁଣି ରାଜ୍ୟରେ 26 ଜଣଙ୍କର ପଜିଟିଭ ଚିହ୍ନଟ ହୋଇଛି। ଏହି 26 ଜଣଙ୍କ ମଧ୍ୟରୁ ଗଞ୍ଜାମର 19 ଜଣ, କେନ୍ଦ୍ରାପଡ଼ାର 5 ଜଣ ଓ ଭଦ୍ରକ ଜିଲ୍ଲାର 2 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଛି। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 245ରେ ପହଞ୍ଚିଲା। ଗଞ୍ଜାମ ଜିଲ୍ଲାରେ ଅଧିକ କରୋନା ରୋଗୀ ଚିହ୍ନଟ ହୋଇଥିବାରୁ ସରକାର ଗଞ୍ଜାମକୁ ରେଡ୍ ଜୋନ୍ ଅଞ୍ଚଳରେ ସାମିଲ କରିଛନ୍ତି। ବାଲିଗୁଡ଼ା ଫେରିଲେ 243 ଜଣ ଓଡ଼ିଆ ପ୍ରବାସୀ। କେରଳରୁ ଟ୍ରେନ୍ ଯୋଗେ ଓଡ଼ିଶା ଫେରିଥିଲେ 1150 ପ୍ରବାସୀ। ସେଥିମଧ୍ୟରୁ 382 ଜଣ କନ୍ଧମାଳର ଶ୍ରମିକ 19ଟି ବସ୍ ଯୋଗେ ଏଠାରେ ପହଞ୍ଚିଛନ୍ତି। ଏମାନଙ୍କୁ ସ୍ୱତନ୍ତ୍ର ବସ୍ରେ ଅଣାଯାଇ କଳିଙ୍ଗାରେ 80 ଜଣ, ଟିକାବାଲିରେ 60 ଜଣ, ସାରଙ୍ଗଗଡ଼ ଛାତ୍ରାବାସରେ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ 203 ଜଣଙ୍କୁ ରଖାଯାଇଛି। ସାରଙ୍ଗଗଡ଼ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ ପୁରୁଷ 161 ଜଣ, ମହିଳା 38 ଜଣ ଓ 4 ଜଣ ଶିଶୁ ରହିଛନ୍ତି। ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।